ଟିକେ ପାଲାର ପାରମ୍ପରିକତାକୁ ଦେଇକି ଯିବା। ଗୋଟିଏ ପଦ ପାରମ୍ପରିକତାକୁ ଦେଇକି ଯିବା। ଧନ ହଉ ଏ ଭବିତବ୍ୟ ଯା ଏ ଅବଶ୍ୟ ଘଟିବ, ଆଉ କିଏ ତା କରିବ, କିଏ ତା କରିବ, କିଏ ଅବା ଏହି କାଳ ଚକ୍ର ଗତି ରୋଧିବାକୁ ବଳି। ମା ଉପସ୍ଥିତ ମୋର ଭଗବତ ପ୍ରେମୀ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ମା ଯେତିକି ସମୟ ଆପଣମାନେ ଅଛନ୍ତି, ଛୋଟିଆ କାହାଣୀଟେ ଆରମ୍ଭ କରିଛି।
ହଁ ହଁ ହଁ, ଆରମ୍ଭ କରନ୍ତୁ ସାର୍, ଆମେ ଭୋର 11ଟା ପର୍ଯ୍ୟନ୍ତ ଅଛୁ।
ର ସାର୍ ଗୋଟେ ଶ୍ଲୋକ ପଢୁଛି, କାଳସ୍ୟ କୁଟିଳା ଗତି। ଶ୍ଲୋକର ଅର୍ଥ ବିଧାତା ଯାହା କରିଛି ତାକୁ କାଟିବ କିଏ? ଗୋଟିଏ ଶ୍ଲୋକ ପଢୁଛି ଧନ।
ପଢନ୍ତୁ ଆଜ୍ଞା।
ସିଂହ ବ୍ୟାକରଣସ୍ୟ କର୍ତୁ ମୁହରତ ପ୍ରାଣନ ପ୍ରିୟାନ ପ୍ରାଣିନେ ମୀମାଂସା କୃତ ମନ୍ମଥ ସହସା ହସ୍ତି ମୁନି ଜୈମିନି ଛନ୍ଦ ଜ୍ଞାନ ନିଧି ଜଗାନ ମକର ବେଳା ତଟେ ପିଙ୍ଗଳ ଅଜ୍ଞାନ ବୃତ ଚତ୍ୟ ରତିସା କେ ଅର୍ଥ ତିରସା ଗୁଣେ। ମା ଆମ କଥା କଣ କହିବା?
ହଁ
ସିଂହ ବ୍ୟାକରଣସ୍ୟ କର୍ତୁ ମୁହରତ ପ୍ରାଣନ ପ୍ରିୟାନ ପ୍ରାଣିନେ।
ହଁ,
ପାଣିନି ଋଷିଙ୍କୁ, ପାଣିନି ଭଳିଆ ସଂସ୍କୃତ ବ୍ୟାକରଣ ପଣ୍ଡିତଙ୍କୁ ସିଂହ ଖାଇଦେଲା, ସିଂହ ମୁଖରେ ଜୀବନ ପଳେଇଲା।
ସିଂହ ଖାଇ ବାସେ ବାସେ।
ମୀମାଂସାକୃତ ମନ୍ମତ ସହସା ହସ୍ତି ମୁନି ଜୈମିନି। ସାର୍ ଆପଣମାନେ ଜାଣିଥିବେ ଜୈମିନି ଋଷିଙ୍କି ମା ହାତୀ ଦଳିଦେଲା। ଛନ୍ଦ ଜ୍ଞାନ ନିଧି ଜଘାନ ମକର ବେଳା ତଟେ ପିଙ୍ଗଳା।
ହଁ, ପିଙ୍ଗଳା।
ଛନ୍ଦ ଉପନିଷଦର ଲେଖକ
ଆଚ୍ଛା ଆଚ୍ଛା, ପିଙ୍ଗଳା।
ପିଙ୍ଗଳ ଋଷିଙ୍କୁ ବେଳା ତଟରେ
ହଁ,
କୁମ୍ଭୀର ଭକ୍ଷଣ କରିଦେଲା।
କୁମ୍ଭୀର ଖାଇତା ଭୋକ କରୁଥିଲା ଆଉ
କେ ଅର୍ଥ ତିରଶ୍ଚାଙ୍ଗୁଣେ କାଳସ୍ୟ କୁଟିଳା ଗତି।
ଗତି।
କାଳକୁ ଜିତିକି କିଏ ଯାଇପାରିବ? କେହି କାଳକୁ ଜିତିକି ଯାଇପାରିବେ ନାହିଁ।
ଯାଇପାରିବେ ନା, ତତେ ହାତୀ ଦଳି ଦଉ।
ର ତେଣୁ ଆପଣମାନଙ୍କ ନିକଟରେ କାହାଣୀଟା ଆରମ୍ଭ କରିଛି। ତ ଏଇଥିପାଇଁ ମଣିଷ କଣ କରେ ନା, ଏଇ କାଳସ୍ୟ କୁଟିଳା ଗତିକୁ ମଣିଷ ଟିକେ କାଟିଦବା ପାଇଁ, ଟିକେ ତ୍ରାହି ପାଇବା ପାଇଁ ସାଧୁ ସନ୍ତ ବୈଷ୍ଣବ ସତସଙ୍ଗ ଅଭିମୁଖ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ ସତସଙ୍ଗ ଅଭିମୁଖ ହେଲେ, ସାଧୁ ସନ୍ତଙ୍କ ସଂସ୍ପର୍ଶରେ ଆସିଲେ ଏ ଜୀବନଟା ଆପଣମାନଙ୍କର ସୁଧୁରି ଯିବ।
ହଁ, ଯିବ।
ଆଜି ଆଜ୍ଞା କାହାଣୀର ଆରମ୍ଭ।
ଆରମ୍ଭ।
ଗୋଟିଏ ଅଖ୍ୟାତ ପଲ୍ଲୀ,
କଣ ସାର୍ କହିଲେ? ଅଖ୍ୟାତ ପଲ୍ଲୀ, ସେ ପଲ୍ଲୀରେ କଣ ଖିଆ ପିଆ ହୁଏ?
ହେ ନିପଟ ମଫସଲ ଗାଁଟିଏ,
ଓ, ସେଇ କଥା କହୁନାହାନ୍ତି, ନିପଟ ମଫସଲ ଗାଁଟିଏ। ହଁ, କଣ ହେଇଛି?
ସମୁଦି ଆସିଲେ। ଏଇଠି ଗଲୁ।
ହଁ
ନିପଟ ମଫସଲ ଗାଁଟିଏ।
ଆଜ୍ଞା,
ଗାଁରେ ଏମିତି ଅନେକ ପରିବାର ବାସ କରୁଛନ୍ତି।
ହଁ,
ଗାଁର ଶେଷ ମୁଣ୍ଡରେ ଗୋଟିଏ ପରିବାର ବାସ କରୁଛି ଆଜ୍ଞା, ଯୋଉ ପରିବାରର ସଦସ୍ୟ ହଉଛନ୍ତି ଚାରି,
ମୁଣ୍ଡରେ। ଆଚ୍ଛା ଆଚ୍ଛା, ଚାରି ଜଣ ସଦସ୍ୟ। କିଏ ସେ, କିଏ ସେ?
ବାପା ମା ପୁଅ ବୋହୂ।
ହଁ, ବାପା ମା ପୁଅ ବୋହୂ, ତାଙ୍କର ଛୁଆ ପିଲା
ଏଇ ର,
ଏ ସର୍ଟ ପରିବାର ଆନନ୍ଦରେ ଚଳୁଥିବ।
ଛୁଆ ପିଲା ହେଇନାହାନ୍ତି।
ବାପା ମା ପୁଅ ବୋହୂ କାହାଣୀଟାକୁ ଆପଣମାନେ ଶୁଣୁଥିବେ।
ହଁ, ଶୁଣନ୍ତୁ।
ପରିବାରର ସଦସ୍ୟ, ଗାଁର ଶେଷ ମୁଣ୍ଡ ଘର, ପରିବାରର ସଦସ୍ୟ ଚାରି ଜଣ।
ହଁ ହଁ, ସଦସ୍ୟ ଚାରି ଜଣ ଆଜ୍ଞା।
ଆମର ଏତେ ବିରାଟ ସାମାଜିକ ନାଟକ ଆମ ସାରଙ୍କର, ହଁ, ଶ୍ରୀଯୁକ୍ତ ପ୍ରହଲ୍ଲାଦ ଆଚାର୍ଯ୍ୟଙ୍କର ମୁଖ୍ୟ ପରିବେଷଣ। ଏ ନାଟକ ଅନୁସନ୍ଧାନ ନାଟକ।
ଅନୁସନ୍ଧାନ ନାଟକ।
କଣ
ଏ ନାଟକ ହେଲା, ନା କହିଦଉଛି, ଏ ନାଟକ ମୋ ସ୍ତ୍ରୀ ଆଉ ସ୍ୱାମୀ ଭଲ ପାଉନି,
ହେ ର,
ମୋ ସ୍ତ୍ରୀ ଆଉ ସ୍ୱାମୀ କି ଭଲ ପାଉନି।
ଏ ର ମୂର୍ଖ ର।
ହଁ,
ପରିବାରର ସଦସ୍ୟ ଚାରି, ପରିବାରଟା ଆନନ୍ଦରେ ଚାଲିଛି ଆଜ୍ଞା। ପରିବାର କେତେବେଳେ ଆନନ୍ଦରେ ଚାଲେ?
କେତେବେଳେ ଚାଲେ?
ଆପଣ ମାନେ
ଯେତେବେଳେ ଛୁଆ ପିଲା ଅବୁଝା କରିବ, ଅଙ୍ଗନବାଡ଼ିରେ ଅଣ୍ଡା ଖାଇବେ, ସେତେବେଳେ ଆନନ୍ଦ।
ର ଧନ, ଗୋଟେ ଶ୍ଲୋକ ପଢୁଛି, ପରିବାରଟା କେତେବେଳେ ଆନନ୍ଦରେ ଚାଲେ।
କେତେବେଳେ
ଭାତୃ ବିଚ୍ଛେଦେ ଦକ୍ଷ ବାହୁଚ୍ଛେଦ।
ହଁ,
ଭାଇ ଯଦି ଚାଲିଗଲା, ଭାଇ ଯଦି ଭଗାରୀ ହେଲା, ଆପଣମାନେ ଜାଣିବେ ଆପଣଙ୍କର ଡାହାଣ ହାତଟା ଛିଡ଼ିଗଲା।
ଚାଲିଗଲା, ହେଲା, ଛିଡ଼ିଗଲା,
କୋଉଠିକି ଯୁଦ୍ଧ କରିବ କାହା ସାଙ୍ଗରେ? ସଙ୍ଗେ
ପିତା ବିଚ୍ଛେଦେ ଦଶ ଦିଗ ଅନ୍ଧକାର।
ହଁ, ଅନ୍ଧକାର,
ବାପା ଯଦି ଚାଲିଗଲେ ପୁଅ ପାଇଁ ଆଜ୍ଞା ଦଶ ଦିଗ ଅନ୍ଧକାର ହେଇଗଲା।
ଅନ୍ଧକାର ହେଇଗଲା।
ମାତା ବିଚ୍ଛେଦେ ଖାଦ୍ୟ ରସାଳହୀନ।
ହୀନ
ମାନେ ରସାଳ ମାନେ
ମା ଚାଲିଗଲା ପରେ ଯିଏ ଯୋଗ୍ୟ ପୁଅ ହେଇଥିବ ଧନ, ସେ ଆଉ ସୁସ୍ୱାଦୁପୂର୍ଣ୍ଣ ଖାଦ୍ୟ ତା ଜୀବନରେ ଖୋଜିବନି।
ପରେ, ହଁ,
କାଇଁ ମାଇ ୱାଇଫ
ନା ନା ନା,
ଏଇ ର,
ଦେଇପାରିବନି?
କହିଲା ମାଇ ୱାଇ
ମା ଚାଲିଗଲା ପରେ ଭଦ୍ରକ ର ଜଣେ ଆୟୁର୍ବେଦିକ ଡାକ୍ତର ଲେଖିଛନ୍ତି ପତ୍ନୀକି ବୁଝେଇବା ଛଳରେ,
ଏଇ
ଆଚ୍ଛା, କଣ ଲେଖିଲେ?
କହିଲେ ଧନ ଶୁଣୁ, ଏ ଜଗତରେ ଯିଏ ଯେତେ ଭଲ ପାଏ ସମସ୍ତଙ୍କ ଭଲ ପାଇବାରେ ଛଳନା, ଜଣକ ଭଲ ପାଇବାରେ ଛଳନା ନଥାଏ।
ପାଏ ଥାଏ ଥାଏ
ନା,
ସେ କିଏ?
କିଏ?
ମା। ଗୋଟିଏ ପଦ ଲେଖିଦେଲେ ଜଣେ ଆୟୁର୍ବେଦିକ ଡାକ୍ତର, କହିଲେ ମୋ ମାଠୁ ମମତା ଦେଇ ନାହିଁ କେହି, ମୋ ମାଠୁ ନିଜର ହୋଇ ନାହିଁ କେହି।
ମାଠୁନେ ଦାର ହୋଇ ନାହିଁ କେହି, ମାଠୁନି ଦାର ହୋଇ ନାହିଁ କେହି।
ରଧନ, ଏ ସଂସାରରେ ଯିଏ ଯେତେ ଭଲ ପାଆନ୍ତି ଛଳନା କରନ୍ତି ରେ, ପ୍ରକୃତ ଭଲ ପାଇବା ନିଜ ପତ୍ନୀ।
ମା, ହଁ,
ମା ତାଙ୍କର ରୋଗିଣୀ ହେଇଯାଇଥିଲେ, ବୁଢୀ ହେଇଯାଇଥିଲେ, ପତ୍ନୀ ଟିକେ ସେବା କଲେନି, ଉଚ୍ଚ ଶିକ୍ଷିତା ସେବା କଲେନି।
ନା, ନାଇଁ,
ଲେଖିଲେ କବିତାଟିଏ, କହିଲେ ଶୁଣୁ ଶୁଣୁ, ବାପା ମା ବୁଢା ବୁଢୀ ହେଇଯାଇଥିବେ, ଘର ଅପରିଷ୍କାର କରୁଥିବେ, ଯଦି ଯୋଗ୍ୟ ପୁଅ ହେଇଥିବ ସେମାନଙ୍କର ସେବା କରୁଥିବ, ଟିକେ ବାର୍ଦ୍ଧକ୍ୟ ଜନିତ କଷ୍ଟ ଲାଘବ ହଉଥିବ, ତମେ ଯୋଗ୍ୟ ପୁଅ।
ହଉଥବ,
ନିଜ ପତ୍ନୀକି ବୁଝେଇଲେ, କହିଲେ ଶୁଣୁ, ଯେପର୍ଯ୍ୟନ୍ତ ବାପା ମା ବଞ୍ଚିଛନ୍ତି ଘରଟା ବୈକୁଣ୍ଠପୁର।
ବୈକୁଣ୍ଠପୁର।
ଏ ଦୁର୍ଲଭ ଦିଟା ଯୋଉଦିନ ଚାଲିଯିବେ ତ ଘର ଆଉ ବୈକୁଣ୍ଠ ନୁହଁ।
ନା ନା,
ବୁଝାଉଛନ୍ତି ନିଜ ପତ୍ନୀକି, କହିଲେ ଏ ରୋଗିଣୀ ବୁଢୀଟା ପଡ଼ିଥିଲେ ଘରେ,
ଆଚ୍ଛା ଆଚ୍ଛା ଆଚ୍ଛା, ଯାଉ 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 ଯାଉ।
ସତେ ସେହି ଘର ବୈକୁଣ୍ଠ।
ବୈକୁଣ୍ଠପୁରରେ ଆସତେ ସେହି ଘର, ବୈକୁଣ୍ଠପୁରରେ ସତେ ସେହି ଘର ବୈକୁଣ୍ଠପୁରରେ।
କହିଲେ ଏ ରୋଗିଣୀ ବୁଢୀଟା ଘରେ ପଡ଼ିଥିଲେ ସେ ଘର ବୈକୁଣ୍ଠପୁର। ଇଏ ଗଲେ ଡାକ୍ତର ଗଲେ, ଆସିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ,
କହିଲେ ହେ ପିଲାମାନେ, ହେ ଯୁବପିଢି, ତମେ ମାନେ ଶୁଣିନିଅ ରେ।
ଶୁଣିଦିଅ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ ପିତା ମାତା କରିଛନ୍ତି
ବାବା
ଏ ଶରୀର ପାଳନ, ଯାହାଙ୍କ ଦୟାରେ ମୋର ଇଏ ଛାର ଜୀବନ ହୋ ତାଙ୍କ ପରିବାରଟି ଆନନ୍ଦରେ ଚାଲିଛି
ଚାଲିଛି।
ଚାଲିଛି।
ବା ଗାଁ ମୁଣ୍ଡର ଶେଷ ଘର, ପରିବାରଟି ଆନନ୍ଦରେ ଚାଲିଛି।
ହଁ,
ଚାଲିଛି।
ଗାଁର ଆରମ୍ଭରେ ଗୋଟିଏ ବଟବୃକ୍ଷ ଅଛି।
ଅଛି।
ଆଚ୍ଛା ଆଚ୍ଛା,
ସେ ବଟବୃକ୍ଷ ମୂଳେ
ମୂଳେ।
ଜଣେ ବାବାଜୀ ଆସିକି ପହଞ୍ଚିଗଲେ।
ବାବାଜୀ
ହଁ,
ରହିଥାଅ ଆଗେ, ବାବାଜୀ ବୁଝିବା ତାପରେ ଦେଖିବା କଣ। ବାବାଜୀ ପହଞ୍ଚିକି କଣ କଲେ ଆଜ୍ଞା?
ବାବାଜୀ ପହଞ୍ଚିକି ସେଠି ପ୍ରବଚନ କଲେ, ଲୋକମାନଙ୍କୁ ଡାକିଲେ ଆସ ହରି କଥା ଶୁଣିବ।
ଆଚ୍ଛା ବାବାଜୀ, ତାହେଲେ ଇଏ କୋଉ ବାବାଜୀ ଆଇଲେ ଆମେ ଜାଣିବୁ କେମିତି ଆଜ୍ଞା?
ହଁ, କୋଉ ବାବାଜୀ?
ଆଜ୍ଞା ଚାଳୁଆ ବାବାଜୀ ଆଇଲେ କି?
ହେଇ, ଚାଳୁଆ ବାବାଜୀ କିଏ?
ନା।
ଚାଳୁଆ ବାବାଜୀ ଜାଣିନାହାନ୍ତି କିରେ?
କିଏ ସିଏ?
ଯୋଉ ବାବାଜୀ ମଫସଲି ବାବାଜୀ, ସେ ଖଣ୍ଡେ ହଳଦିଆ ଡ୍ରେସ ପିନ୍ଧନ୍ତି, ଖଣ୍ଡେ ନୋଟା ଧରନ୍ତି, ଖଣ୍ଡେ ତାଳ ବଡ଼ା ଛତା ଧରନ୍ତି, ଗାଁ ଗାଁ କି ବୁଲିକି ମାଗିକି ପେଟ ପୋଷଣ କରନ୍ତି। ସେ ଆମ ଦେଶୀ ବାବାଜୀ।
ଚାଳୁଆ
ସେ ଚାଳ ଘରେ ରହିବାରୁ ଚାଳୁଆ ବାବାଜୀ।
ନା, ଚାଳୁଆ ନୁହେଁ।
ଦେଶୀ ବାବାଜୀ ଆଜ୍ଞା।
ନା, ସିଏ ନୁହଁ।
ଆଉ ଚାଳୁଆ ବାବାଜୀ ତାହେଲେ ନୁହେଁ?
ନା, ଚାଳୁଆ ବାବାଜୀ ନୁହଁ ଇଏ। ନା।
ଗାତୁଆ ବାବାଜୀ।
ହେଇ, ଗାତୁଆ କିଏ?
ଗାତୁଆ ବି ଜାଣିନ?
ନା।
ହେ ରାପେ ରାପେ ରାପେ, ଏପଟକୁ ଆସ। ଗାତୁଆ ବାବାଜୀ ଜାଣିବ? ଭୁବନେଶ୍ୱର ଯିବ, ଉଦୟଗିରି ଖଣ୍ଡଗିରି ପାହାଡ କଟା ହେଇଛି, ଗୁମ୍ଫା ଭିତରେ ବାବାଜୀ ଅଛନ୍ତି।
ହଁ। କଟା ହେଇଛି। ହଁ।
ଆଖି ଏମିତି ଖାଲି ମିଟି ମିଟି କରୁଛନ୍ତି, ପଦାକୁ ବାହାରୁ ନାହାନ୍ତି। ତାଙ୍କର ମନ୍ତ୍ର କଣ ଜାଣିଛ ନା? ତାଙ୍କ ମନ୍ତ୍ର କଥା ଛାଡ, ସେ ମୋଟେ ପଦାକୁ ବାହାରୁ ନାହାନ୍ତି, ସେ ଗାତରେ ରହିବାରୁ ଗାତୁଆ ବାବାଜୀ।
ମତ ଛାଡ଼। ସେ ବାବାଜୀ
ସିଏ ନୁହଁ।
ସେ ନୁହଁ, ଆଉ ଗୋଟେ କହିବା, ଚଞ୍ଚା ବାବାଜୀ।
ଆଉ କିଏ? ଏଇ ର, ଚଞ୍ଚା କଣ?
ଚଞ୍ଚା ବି ଜାଣିନ?
ନା।
ହେ ଛାଡ, ଚାଲିଯିବ ନଦିଆ ନବଦ୍ୱୀପି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାଙ୍କର ମହାମନ୍ତ୍ର ଜପ କରୁଛନ୍ତି।
ହଁ।
ସବୁ ଯାକେ ଚାଞ୍ଚି ଦେଇଛନ୍ତି।
ନା, ଇଏ ନୁହଁ ସେ ବାବାଜୀ।
ବିଲକୁଲ ନାହିଁ।
ସେ ଚଞ୍ଚା ବାବାଜୀ।
ନା, ଇଏ ନୁହଁ।
ଇଏ ବାବାଜୀ ନୁହଁ?
ନା।
ଆଉ କହିବା ବାବାଜୀ, ଏପଟକୁ ଆସ। ଅଚଞ୍ଚା ବାବାଜୀ।
ସେ କୋଉଠି?
ଭୁବନେଶ୍ୱର ଇସ୍କନ ମନ୍ଦିର, ଜୋରନ୍ଦା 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 କପିଳାସ।
ଜୋରନ୍ଦା।
ସିଏ ଚଞ୍ଚା ଅଚଞ୍ଚା ବାବାଜୀ।
ହଁ।
ସେ ଜମା ଚାଞ୍ଚୁ ନାହାନ୍ତି, ଥେଉଳୁ କଲେଣି ଆଡେ ବର ଘୋଳ ଭଳିଆ ଓଳେଇଲେଣି।
ସିଏ ହେଲେ ବସ୍।
ଅଚଞ୍ଚା। ହଁ, ଏଇ ହେଇଥିବେ।
ନା, ଏଇ ବାବାଜୀ ନୁହଁ।
ଆଉ ବାବାଜୀ କହୁଛି ଆଜ୍ଞା।
ନା, ଆଉ ନୁହଁ।
ଆଜ୍ଞା, ଟେଙ୍କଲ ଚଟିଆ
ବସ ବସ।
ହେଇ, ସେଟା କିଏ?
ବାବାଜୀ।
ସେ ଶିଖିଛି।
ଆଉ ଗୋଟେ କିଏ?
ସେଇଟା ଭୁବନେଶ୍ୱର ଇସ୍କନ ମନ୍ଦିର।
ହଁ।
ସିଏ ତାଙ୍କର ହ୍ୱାଇଟ ଡ୍ରେସ ପିନ୍ଧିଛନ୍ତି, ଗୋଟେ କୋଥଳି ଭିତରେ ହାତ ଗଳେଇଛନ୍ତି, ଏମିତି କଣ କରୁଛନ୍ତି ଆଖି ମୁଜିକି ସିଏ ଜାଣନ୍ତି। ସିଏ ଆଜ୍ଞା ଏଇଟାକୁ ଚାଞ୍ଚି ଦେଇଛନ୍ତି, ପଛପଟରେ ଦେଢ ହାତ ଖଣ୍ଡ ଚଇ। ସିଏ ଆଜ୍ଞା ଟେଙ୍କଲ ଚଟିଆ ବାବାଜୀ। ଏ ବାବାଜୀ କି?
ନା ରେ, ଇଏ ବାବାଜୀ ନୁହଁ।
ଇଏ ବାବାଜୀ ନୁହଁ। ଆଉ କହୁଛି ଏପଟକୁ ଆଉ କହିବିନି,
ର, ହେଇ, ବସ୍।
ବାବାଜୀ ସେ
ଆଉ କହିବିନି, ଆଉ କହିବି।
ଶୁଣ, ବସ୍, ଇଏ ବାବାଜୀ ନୁହଁ।
ତାହେଲେ ଇଏ କୋଉ ବାବାଜୀ?
ଇଏ କେତେ ଦିନ ଲାଗି ଘୁଷିଛ?
ଆହୁରି ବାବାଜୀ ଅଛନ୍ତି।
ଥାଉ ରଖିଦିଅ।
ଧନ, ବାବାଜୀ କିଏ?
ବାବାଜୀ କିଏ?
ବାବାଜୀ କିଏ?
ପାଲାରୁ ସାହିତ୍ୟ, ସଂସ୍କୃତ, ସାମାଜିକ ଭୂଗୋଳ, ଇତିହାସ ସବୁ ଚାଲିବ।
ହଁ ସାରେ, ବାବାଜୀ କିଏ?
ବାବାଜୀ କିଏ?
ହଁ।
ତାହେଲେ ବାବାଜୀ
ନା ବାବାଜୀ, ବା କହିଲେ ପବନ, ପବନ ସହିତ ଯିଏ ବାଜି ଲଗେଇଦବ ସିଏ ବାବାଜୀ ହେଇଯିବ।
ବାବାଜୀ। ପବନ। ବାବା।
ଜଗତଗୁରୁ ଠାକୁର ଅଭିନୟ ସୁନ୍ଦର କହିଦେଲେ, କହିଲେ ଧନ, ଏ ବାର ବାର କହୁଛି ମୁଁ, ଏ ବାରକୁ ତୁ ବାର ରେ, ବାର ବାର
ବାବା। କହୁଛି ମୁଁ ବାର ବାର ରେ, ବାର ବାର କହୁଛି ମୁଁ।
ବାର ଜିଣି ତେର ହେଲେ
ବାର ଦିନି ତେର ହେଲେ
ଅବଧୂତ, ବାର ବାର
ବାର ବାର ରେ, ବାର ବାର କହୁଛି ମୁଁ।
ର କହିଲେ ଏଇ ବାର ପବନ ଯାଉଛି, ବାର ଆସୁଛି, ବାର, ଏଇ ବାର ପବନ ସହିତ ପ୍ରାଣାୟାମ ସୂତ୍ରରେ ଯିଏ ବାଜି ଲଗେଇଦବ ସେ ବାବାଜୀ ହବ।
ରେ।
ଦେଖିବା କିଏ ବାଜି
ଇଏ କହିଲେ ଅଭିରାମ ପରମହଂସ ଦେବ ଠାକୁର କହିଦେଲେ।
ଏଇ। ହଁ।
ଧନ, ଆଉ ଗୋଟେ ପଦ କହୁଛି, ହାଡ଼ିଦାସ କହିଲେ, କହିଲେ ବାବାଜୀ ବୈଷ୍ଣବ ସାଧୁ ସନ୍ଥ ବ୍ରହ୍ମଚାରୀଙ୍କର ଗୋଟିଏ ଟ୍ରାକ୍, ଗୋଟିଏ ରାସ୍ତାରେ ସେମାନେ ଯାଆନ୍ତି।
ହଁ। କଣ କହିଲେ? ଏଇ। ଜାଣିଛି।
କହିଲେ ବାବାଜୀ କିଏ ହବ,
କିଏ
କେମିତି ହବ?
କେମିତି ହେଇପାରିବ? କହିଲେ ବାର ନାରୀକୁ ତୁ ପ୍ରେମ କରୁଥିବୁ 13 ନାରୀ କୋଳେ ଧରି, ଆଉ 14 ନାରୀର ମୁଖେ ଚୁମା ଦେବୁ ତେବେ ହେବୁ। ର ଧନ।
ବଡ ଭାଇ, ବଡ ଭାଇ, ଏ ପଳଉଛି ମୁଁ, ଆଉ ପାଲା ଗାଇବି ନାହିଁ ତମ ସାଙ୍ଗେ।
କଣ ହେଲା? କାହିଁକି? କାହିଁକି ବେ?
କଣ ହେଲା କିରେ? ଶୁଣୁ।
ମୁଁ ଗୋଟେ ବିଷମରେ ଆମର ଉପରେ ଗୁରୁ, ମୋ ଉପରେ ବଡ ଭାଇ, ଆମେ ତାଙ୍କୁ ଗୁରୁ ଭଳିଆ ମାନୁ।
ହଁ।
ସେ ବିଷମ ରାୟର ପାଲାରେ ତମେ କହିବ 12 ନାରୀ କି ତୁ ପ୍ରେମ କରିବୁ, ସେ କଣ ଭାବିବେ କହୁନା
କାଇଁ କଣ
ବାବୁ ସୁବାସରେ ହେଇ ର, ଇଏ କଣ?
ଆଜ୍ଞା?
ଇଏ ଭାବ?
କଣ ମୁଁ ଶ୍ରଦ୍ଧାରେ ଆପଣ କହିଲେ, ମୁଁ ଶ୍ରଦ୍ଧାଟା ଖପାଡ଼ି ଦେବି ତଳକୁ।
ମୁଁ କୋଉ 12 ନାରୀ କଥା କହୁଛି
ତାଙ୍କ ନାରୀ, ତାଙ୍କ ନାରୀ, ତାଙ୍କ ନାରୀ, ତାଙ୍କ ନାରୀ, ଏମିତି ମିଶିକି 12 ନାରୀ।
ଏ ଏ ଅବାଗିଆ, ଏ ହେ
ନା?
12 ନାରୀ କି ପ୍ରେମ କରିବୁ, ଗୋଟିଏ ନାରୀ କି ପ୍ରେମ କରିକି ମୋ ପିଠିରେ ଚମଡ଼ା ନାହିଁ।
ର ର, ହେଟା ଖୋଲନ୍ତି ନେଇ, ର, ହେଟା ଖୋଲ। ଏଇ ଯୋଉ ଦୁର୍ବଳ ଶରୀର। ସୁବାସ, ମୁଁ ଏଇ 12 ନାରୀ କଥା କହୁନି ରେ।
ଆଜ୍ଞା, ଆଉ କୋଉ 12 ନାରୀ?
କୋଉ 12 ନାରୀ?
କୋଉ 12 ନାରୀ?
ଏ ଶରୀର ଭିତରେ 12 ଜଣ ନାରୀ ଅଛନ୍ତି।
ଶରୀର ଭିତରେ 12 ଜଣ ନାରୀ ଅଛନ୍ତି। ମୋ ଶରୀର ଅଛନ୍ତି, ୟାଙ୍କ ଶରୀରରେ, ତାଙ୍କ ଶରୀରରେ, ତମ ଶରୀରରେ, ତମ ଶରୀରରେ ଠିକ, କାରଣ ଦେଖାଉ ଟାଇଟ୍ ହେଇଛି।
ହଁ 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 ହଁ, ହେ ର ର, ଏ ଶରୀର ଭିତରେ 12 ଜଣ ନାରୀ ମା ଅଛନ୍ତି। କିଏ?
କେସେ
ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, ଦେବଦତ୍ତ, ଧନଞ୍ଜୟ, କ୍ରୁମ, କୃକର, ହଂସ।
ଇଏ 12 ନାରୀ।
ଏଇ 12 ନାରୀ କି ଏଇ 12 ପବନକୁ ଯିଏ ପ୍ରେମ କରିବ
ହଁ,
ସେ ବାବା ଯିବ।
ସେ ବାବାଜୀ ହବ।
ସାର୍ ଗୋଟେ ଭୁଲ କରିଦେଇଛନ୍ତି।
ହଁ,
ଗୋଟିଏ ଭୁଲ କରିବାକୁ ଯାଇକି ନା 5 7ଟା ଭୁଲ କରିବେ, କେମିତି ସେ ଭୁଲଟାକୁ ଲୁଚେଇବେ?
ଭୁଲ କଣ?
ହଉ ରହିଥା ପାଟି ନା। ଇଏ 12 ନାରୀ, ଯଦି ଇଏ 12 ନାରୀ ହେଲା ଆମେ ଆଜ୍ଞା ମଙ୍ଗିନୁ। 13 ନାରୀ କୋଳେ ଧରି, ହଁ
ସୁବାସ, 13 ନାରୀ ହଉଛି ଏ ଜୀବ ଧନରେ।
13 ନାରୀ, ହଁ
ଏ ଜୀବଟା ଗୋଟେ ନାରୀ।
ଜୀବଟା ଗୋଟେ ନାରୀ।
ହଁ,
ହଉ ହେଲା, ଜୀବ ଯଦି ହେଲା 13 ନାରୀ, 14 ନାରୀର ମୁଖେ ଚୁମା ଦବୁ।
13 ନାରୀ।
ଆରେ 14 ନାରୀ ହଉଛି ଧନ ପରମ।
ହଁ ହଁ, ପରମ।
ଏ ଜୀବ ଜନ୍ମ ହେଇଛି
ହଁ,
ହେଇଛି।
ପରମ ମୁଖରେ ଚୁମା ଦବା ପାଇଁ। ଆଜ୍ଞା, ମୀରାବାଇ ପରମ ମୁଖରେ ଚୁମା ଦେଲେ
ହଁ,
ଆଚ୍ଛା
ମା ମାତାଜୀ ହେଇଗଲେ। ନାମାଚାର୍ଯ୍ୟ ବାଇଆ ବାବା ପରମ ମୁଖରେ ଚୁମା ଦେଲେ ବାବାଜୀ ହେଇଗଲେ।
ହଁ,
ସାର୍, ଯୋଉ ଜୀବ ପରମ ମୁଖରେ ଚୁମା ଦେଇପାରିବ ସିଏ ବାବାଜୀ ହେଇଯିବ।
ପାରିବ।
ରୁହନ୍ତୁ ଆଜ୍ଞା, ଏତେ ଦିନ ହେଲା ମୁଁ ଜ୍ଞାନ ଶିଖିନଥିଲି, ଆଜି ଗୋଟେ ନୂଆ କଥା ଜାଣିଲି।
ନା ନା, ହଁ,
କାଲି ସକାଳୁ ଯିବି, ପଖାଳ ପେଟେ ଖାଇ ଦେଇକି ଆମ ମଝି ଦାଣ୍ଡରେ ଆଜ୍ଞା ବସିମି,
ହଁ, ଖାଇ ଦେଇଛି।
ବସିକି କେମିତି
ବାବାଜୀ ହେମି। ସେ ବାଟରେ ଯିଏ ଯିବ ତା ମୁଖରେ ଚୁମା ଦେଇଦେମି।
ଏ ମାଡ଼ ଖାଇବୁ ରେ।
ମରିବୁ
କହିଲ ପର ମୁଖରେ ଚୁମା ଦେଇ,
ଇରେ? ମୁଁ ପର କହିଲି ନାଇଁ ଧନ, ନା, ମୁଁ କହିଲି ପରମ।
କହିଲ ପର ମୁଖରେ, ଆଉ ପରମ, ଆଉ ମତେ ଶୁଭିଲା ପର ମୁଖରେ ଚୁମା ଦେବୁ।
ହଁ,
ଆଜି
ପର ମୁଖରେ ଚୁମା ଦେଲେ ମାଡ଼ ଖାଇବୁ ଧନ।
କିଏ ଜଞ୍ଜାଳରୁ ପାରି ହେଇଯାଆନ୍ତି ମୁଁ ଭାବୁଛି।
ର, ପରମ ମୁଖରେ ଯୋଉ ଜୀବ ଚୁମା ଦେଇଦବ ସେ ବାବାଜୀ ହେଇଯିବ। ଆସିବେ ଗଲେ ହାଡ଼ିଦାସ, ଗଲେ ଅଭିନୟ ସୁନ୍ଦର,
ହଁ ସୁନ୍ଦର।
ହଁ,
ସାର୍ ଆସିବେ ଭୀମ ଭୋଇ।
କିଏ ସେ?
ଭୀମ ଭୋଇ କହିଲେ ଧନ, ଏଇ ରେ ତ ଭାଇ ତ ଦାଦା ହେଇଥିବ।
କଣ ଭୀମ ଭାଇ କହିଲେ?
ଦାଦା ପୁଅ ଭାଇ ନା ବଡ ବାପା ପୁଅ ଭାଇ?
କହିଲେ ବା ସାର୍ ଭୀମ।
ଭୀମ ଭୋଇ କହିଲେ ବାବାଜୀ ହବାର ସୂତ୍ରଟା ମୁଁ କହୁଛି, ଗୋଟିଏ ପଦ।
ହଁ,
ଆନନ୍ଦେ ନାମ ବ୍ରହ୍ମେ ବିହର। ଭୀମ ଭୋଇ କହିଦେଲେ, କହିଲେ ହେ ଧନ, ଆନନ୍ଦ ଚିତ୍ତରେ ଯିଏ ନାମ ବ୍ରହ୍ମରେ ବିହରଣ କଲା ସିଏ ବାବାଜୀ।
ବାବାଜୀ
ଭୀମ ଭୋଇଙ୍କ ଲେଖନୀ ଚାଲିଛି ଧନ। ହୋ ଆନନ୍ଦେ ନାମ ବ୍ରହ୍ମେ ବିହାର, ହୋ ଆନନ୍ଦେ ଏ କର୍ମ କାମନାରେ, କର୍ମ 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 କାମନାରେ ବୁଡ଼ି ନ ମୋହ ବ୍ରହ୍ମେ ଓ ଆନନ୍ଦେ ରହ। ଭୀମ ଭୋଇ କହିଲେ, କହିଲେ ହେ ମଣିଷ, ଯୋଉ ମଣିଷ ସାର୍ ଆନନ୍ଦ ମନରେ ଆନନ୍ଦ ଚିତ୍ତରେ ନାମ ବ୍ରହ୍ମ ବିହର ନାମ ନଉଥିବ ସିଏ ବାବାଜୀ। ତଳପଦରେ ଆଉ ଗୋଟେ କଥା କହିଦେଲେ, ଏ ଭାରତୀୟ ସଂସ୍କୃତିକି ଛାଡ଼ିକି ଆଜି ଆମେ ନବବର୍ଷ ପାଳନ କରୁଛନ୍ତି ଜାନୁଆରୀ 1। ଭୀମ ଭୋଇ କହିଲେ, କିଏ ତମକୁ କହିଲା ଜାନୁଆରୀ 1ଟା ନୂଆ ବର୍ଷ? ସେଇ ଭୀମ ଭୋଇ କହିଦେଲେ, କହିଲେ ଶୁଣୁ ଧନ ସନ୍ତୋଷ, ଭୀମ ଭୋଇଙ୍କ ଭାଷାରେ ନୂଆ ବର୍ଷ ଭାରତୀୟ ସଂସ୍କୃତି ସନାତନ ଧର୍ମ। କହିଲେ ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ଏ ଚରାଚର।
ନଥିଲା ବ୍ରହ୍ମାଣ୍ଡ, ନଥିଲା ଏ ଚରାଚର।
ଭୀମ ଭୋଇ କହିଲେ ନଥିଲା ଏ ପିଣ୍ଡ, ଏ ପିଣ୍ଡ ନଥିଲା, ବ୍ରହ୍ମାଣ୍ଡ ନଥିଲା, ଚରାଚର ନଥିଲା, ଗୋଟି ନିରାକାର ସ୍ଥୂଳରୁ ବାହାର,
ଗୋଟି ନିରାକାର ସ୍ଥୂଳରୁ ବାହାର,
ଗୋଟି ନିରାକାର
ସ୍ଥୂଳରୁ ବାହାର।
ରହ ଧନ। କହିଲେ ସେ କଲା ବେଦ ପ୍ରଚାର ବ୍ରହ୍ମେ ବିହ ହୋ ଆନନ୍ଦେ ନାମ ବ୍ରହ୍ମେ। ମା ଆଉ ସିଆଡ଼କୁ ଯିବିନି, ସମୟକୁ ସମ୍ମାନ ଦେଇକି ଯିବା, ଆଉ ସିଆଡ଼କୁ ଯାଉନି।